ମଣ୍ଡପରେ ମାଙ୍କର ମହାନବମୀ ପୂଜା। ହୋମ ଯଜ୍ଞ ଯୋଗୁଁ ମଣ୍ଡପରେ ସୃଷ୍ଟି ହୋଇଛି ପବିତ୍ର ଆଧ୍ୟାତ୍ମିକ ପରିବେଶ। ଆଜି ଦିନରେ ମହିଷାସୁରକୁ ବଦ୍ଧ କରିଥିଲେ ଦୁର୍ଗତି ନାଶିନୀ ମା ଦୁର୍ଗା। ମାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼, ବିଭିନ୍ନ ସ୍ଥାନରେ କନ୍ୟା ପୂଜନ। ବାଲେଶ୍ୱର ମେଡିକାଲ କଲେଜରେ ନକଲି ଡାକ୍ତର ମେଡିସିନ ୱାର୍ଡରେ ରୋଗୀ ଦେଖୁଥିବା ବେଳେ ଧରାପଡ଼ିଲେ। ସିକ୍ୟୁରିଟି ଗାର୍ଡ ସହିତ ଯୁକ୍ତିତର୍କ ପରେ ପୋଲିସକୁ ହସ୍ତାନ୍ତର। ଅଟକ ରଖି ଚାଲିଛି ପଚରାଉଚରା। ଓଡ଼ିଶାରୁ ଟଳିଲା ସମ୍ଭାବ୍ୟ ବାତ୍ୟା ଆଶଙ୍କା। ଆଜି ରାତିରେ ବାତ୍ୟାର ରୂପ ନେଇ ବାଂଲାଦେଶ ମୁହାଁ ହେବ ହାମୁନ। ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଜାରି। ଅଧିକ ପବନର ଆଶଙ୍କା ବି ନଥିବା କହିଲା ପାଣିପାଗ ବିଭାଗ। 1999 ମହାବାତ୍ୟା ହେଉ କି ହୁଡହୁଡ, ତିତିଲି ହେଉ କି ଅମ୍ପନ, ଅକ୍ଟୋବର ଆସିଲେ ହିଁ ବଙ୍ଗୋପସାଗରରେ ସୃଷ୍ଟି ହୁଏ ବାତ୍ୟା। ଏବେ ସମ୍ଭାବ୍ୟ ସାଇକ୍ଲୋନ୍ ହାମୁନକୁ ନେଇ ଚର୍ଚ୍ଚା। ପାରାଦୀପ ସମେତ ଉପକୂଳରେ ବର୍ଷା ଜାରି, ସମୁଦ୍ର ଭିତରକୁ ଯିବାକୁ ବାରଣ। ସୁନ୍ଦରଗଡ଼ କୋଇଡ଼ା ଚୁନାଘାଟିରେ ସିରିଜ ଦୁର୍ଘଟଣା। ବସ୍କୁ ପ୍ରଥମେ ଧକ୍କା ଦେଲା ଲୁହାପଥର ଟ୍ରକ୍। ସେହି ସ୍ଥାନରେ ପୁଣି ଦୁଇ କୋଇଲା ଟ୍ରକ୍ ପରସ୍ପର ଧକ୍କା। ଏହି ସ୍ଥାନରେ 2023ରୁ ଏଯାଏଁ 10 ଜଣଙ୍କର ମୃତ୍ୟୁ। ଜଙ୍ଗଲ ବିଭାଗ ଖୋଳିଥିବା ଗାତରେ ପଡ଼ି ହାତୀ ଛୁଆର ମୃତ୍ୟୁ। କେନ୍ଦୁଝର ବାଂଶପାଳ ବ୍ଲକ ଭେଜିଡିହି ଜଙ୍ଗଲରେ ପାଣି ନିଷ୍କାସନ ପାଇଁ ଗାତ ଖୋଳିଥିଲା ବନ ବିଭାଗ। ଗତକାଲିଠାରୁ ହାତୀ ଛୁଆ ପଡ଼ିଥିଲେ ବି ଉଦ୍ଧାର ହୋଇନଥିବାରୁ ମୃତ୍ୟୁ ହୋଇଥିବା ସୂଚନା। ଏବଂ ବୁଲା କୁକୁର ଆକ୍ରମଣରେ ବିଶିଷ୍ଟ ଶିଳ୍ପପତି ପରାଗ ଦେଶାଇଙ୍କର ମୃତ୍ୟୁ। ବାଘ ବକରି ଚା ଗ୍ରୁପର ନିର୍ଦ୍ଦେଶକ ପରାଗ ଦେଶାଇ ବୁଲା କୁକୁରଙ୍କ ଆକ୍ରମଣ ପରେ ପଡ଼ିଥିବାରୁ ହୋଇଥିଲା ବ୍ରେନ୍ ହାମରେଜ୍। ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ।